ତେଣୁକରି ମୁଁ ଫୁଲ ତୋଳିବାକୁ ଆସିଥିଲି। ଫୁଲ ତୋଳିବାକୁ ଆସିବା ଭିତରେ ତେଣୁକରି ଏ ଅଜଣା ଜନ୍ତୁଟି ଆସି ମୋ ହାବୁଡ଼ରେ ପଡ଼ି ମୋତେ ଖେଙ୍କିକି ଇଏ କରୁଥିଲା। କରିବା ଭିତରେ ମୁଁ ଗଲି ଜଣଙ୍କ ଦୋକାନକୁ ସାର୍ ଚାହା ପିଇବାକୁ। ଚାହା ପିଇବାକୁ ଯିବା ଭିତରେ ସିଏ କ'ଣ କରିଛି ନା, ତାକୁ ଗୋଟେ ହାଇବା ଗାଡ଼ି ବାଲି ଘିତିକି ଆସୁଥିଲେ, ସେ ଗାଡ଼ି ତା ମୁହଁରେ ମାଡ଼ିଗଲା। ମାଡ଼ିଯିବା ଭିତରେ ମୁଁ ତାକୁ ଆରେ ସଦେଇ ମାଡ଼ିଗଲା, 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 ଗୋଟେ କ'ଣଟା କାଁ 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 ହେଉଛି। ସେଇଠି ଅଜଣା ଜିନିଷଟି ଆଜ୍ଞା, ଆମେ ତ ଜାଣିପାରୁନୁ। ଆକୁ ସବୁ ଏମିତି ଏଇଠି ଆଣି ଆମ ରାସ୍ତା ଉପରେ ରଖିଛୁ ଆଜ୍ଞା। ଆଉ ମୋର କହିବାର ଏତିକି ଆଜ୍ଞା।
ଏମିତି ଜନ୍ତୁ ଆଗରୁ ଦେଖି?
ଏମିତି ଜନ୍ତୁ ବି ଆଗିଲରୁ ଆମେ ଦେଖିନଥିଲୁ, ଏବେ ତାକୁ ଦେଖିଲୁ। ଆଉ
କ'ଣ ଭାବୁଛନ୍ତି?
ବାହାର ଜନ୍ତୁ ବୋଲି ଆମେ ଭାବୁଛୁ ତ। ଆଉ ବି ଛୁଆ ଅଛନ୍ତି ଆଜ୍ଞା, ମାନେ ମାଆଟା ଅଛି, ଛୁଆ ଚାରିଟା ତାର ଅଛନ୍ତି। ବିଲ ଆଡ଼ିକି ପଳେଇଲେ। ଆଉ
ଜୀବ ତ ଜୀବକୁ କେବେ ଆଗରୁ ଦେଖିଥିଲେ?
ନାଇଁ, ଆମ ଅଞ୍ଚଳରେ ଏଭଳି ଜୀବ ଆମେ କେବେ ବି କେହି ଦେଖିନାହୁଁ। ଏହା ଏକ ବିରଳ ପ୍ରଜାତିର ଜୀବ। ଏ ଜୀବର ଆଜି ଯେଉଁ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ଆମେ ଭାବୁଛୁ ଏଇଭଳି ଅନେକ ଜୀବ ଏ ଅଞ୍ଚଳରେ ଥାଇପାରନ୍ତି। ଆମେ ନିମାପଡ଼ା ଅଞ୍ଚଳରେ ଏଭଳି ଏକ ଜୀବ ମିଳିବା ସବୁଠାରୁ ଆଶ୍ଚର୍ଯ୍ୟ କଥା, କାରଣ ଏଇଭଳି ଜୀବ କେବଳ ଆଫ୍ରିକୀୟ ଘଞ୍ଚ ଜଙ୍ଗଲ ଭିତରେ ଦେଖାଯାଆନ୍ତି। ଏକ ବିରଳ ପ୍ରଜାତିର ଜୀବ। ଆମେ ଭାବୁଛୁ ବନାଞ୍ଚଳ କର୍ମଚାରୀ ଯଦି କେହି ଭିଡ଼ିଓ ଦେଖୁଥାନ୍ତି ବା ଏ ନ୍ୟୁଜ୍ ପହଞ୍ଚିଥାଏ ତାଙ୍କ ପାଖରେ, ସେ ତୁରନ୍ତ ଆସି ଏ ଜୀବକୁ ଜବତ କରିବା ସହିତ ଏ ବିଷୟରେ ବ୍ୟାପକ ଅନୁସନ୍ଧାନ କରିବା ଦରକାର, ନିମାପଡ଼ା ଅଞ୍ଚଳରେ ଆଉ କେତେ ମାତ୍ରାରେ ଏଭଳି ଜୀବ ଅଛନ୍ତି, କାରଣ ଏହା ନିଶ୍ଚିତ ଭାବରେ ଗୋଟେ ବିରଳ ପ୍ରଜାତିର ଜୀବ। ହୁଏତ ମୋ ଜାଣିବାରେ ଓଡ଼ିଶାରେ ବି ଅନ୍ୟ ଅଞ୍ଚଳରେ କୌଣସି ଜାଗାରେ ଆମେ କାହିଁ ଦେଖୁନୁ। ତଥାପି କେହି କେହି ଏହାକୁ ଗାଡ଼ ଭାଲୁ କହୁଛନ୍ତି। ଆମେ ଯାହା ଭାବୁଛେ ଏହା ଆଫ୍ରିକୀୟ ହନି ବ୍ୟାଜର ପ୍ରଜାତିର ବୋଲି ଆମେ ଅନୁମାନ କରୁଛୁ। ତଥାପି ଆମେ ତ ସେଥିପାଇଁ ବିଶେଷ କିଛି ଜାଣିନୁ, ଆମର ଜ୍ଞାନ ବାହାରେ, ଯେହେତୁ ଏକ ନୂଆ ପ୍ରଜାତିର ଜୀବ ଆମ ଅଞ୍ଚଳରେ ଠାବ ହୋଇଛି, ଯାହା ତାର ମୃତଦେହ ଅଛି। କେହି କହୁଛନ୍ତି, ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ କେବଳ ଗୋଟିଏ ନୁହଁ, ତାର ପରିବାର ଅଛି, ଆଉ ମାଆଟିଏ ଆଉ ତା ସହିତ ଛୁଆ ଅଛି। ଏଇଟା ପୁରୁଷ ଜନ୍ତୁଟି ବୋଲି ଜଣାପଡ଼ୁଛି। ତେଣୁ ଏ ବିଷୟରେ ବ୍ୟାପକ ଅନୁସନ୍ଧାନ ହେବାର ଆବଶ୍ୟକତା ଅଛି।